ଗତକାଲି ସାରା ଭାରତ ବନ୍ଦ ଡାକରା ଦେଇଥିଲେ ଚାଷୀମାନେ। ସେଇଠି ବିଜେପି ବନ୍ଧୁମାନେ ଯେହେତୁ କେନ୍ଦ୍ର ସରକାର ବିରୁଦ୍ଧରେ ଯାଉଥିଲା, ସମ୍ପୂର୍ଣ୍ଣ ତୁନି ପଡ଼ିକି ଥିଲେ। ଆଜି ମୁଲତବୀ ପ୍ରସ୍ତାବ, ଖାଇବା ତେଲ ହୁ ହୁ ହୋଇକରି ବଢ଼ି ବଢ଼ି ଚାଲୁଛି। କେନ୍ଦ୍ର ସରକାର ଜିଏସଟି ନାଁରେ 38% ନେଉଛି, ମାନେ ଲିଟର ପିଛା 38%। ଆଜି ଖାଇବା ତେଲ 140 ଟଙ୍କାକୁ ଗଲାଣି। ଖାଇବା ତେଲ ଲିଟର 140, 150, 160 କୋ କୋ ତେଲ ହେଲାଣି। ଦୁର୍ଭାଗ୍ୟ, ଆଜି ସରକାର ଯେହେତୁ ବିଜେପି ସରକାର, ବିଜେଡି ସରକାର ହରଡ଼ ଘଣାରେ ପଡ଼ୁଥିଲେ ଆଜି ଆଲୋଚନାରେ, ସେଥିପାଇଁ ବିଜେପି ବିଜେଡି ଫିକ୍ସିଂ କରି ବିଧାନସଭାକୁ ବନ୍ଦ କରିଦେଲେ।